ବେକାର। ମୋ ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀ ମତେ ଛାଡ଼ିକି ଚାଲିଗଲା। ସେ ତମ ଛାତିକୁ ଗୋଇଠା ମାରିଥିଲା, ତୁମ କଲିଜାକୁ ଗୋଇଠା ମାରିଲ। ଭଉଣୀ ହେଇବ ଏଇଆ ଭାବିଲୁ ନା, ଭଲ ଘର ଭଲ ବର ଦେଖି ମତେ ବାହା ଦେଇପାରିବିନି, ସେଇଥିପାଇଁ ତୁ ଜାତି ଗୋତ୍ର ତାଳ କାଳ ପାତ୍ର କିଛି ନ ମାନି ମୋ ବଂଶ ଉପରେ ଆସିକି ତୁ କଳଙ୍କିତ କରିଦେଲୁ।
ସେମିତି କହନା ରେ ଭାଇ।
ଆଉ କେମିତି କହିବି କହ?
ସିଏ କଣଟା କହିଲା?
ତୁମ୍ଭେ ଇଏ କଣ କଲ କନ୍ୟା? ନୀତି ନିୟମର ପାଖରେ ତାକୁ ପଦାଘାତ କଲ। ତୁମ୍ଭେ ନାରୀ ନା ପିଶାଚିନୀ?
ଆଉ ତୁମେ କଣ କଣ ପୁରୁଷ ଶ୍ରେଷ୍ଠ?
ଆମ୍ଭେ କେ ତୁମର ଜାଣିତ ନାହିଁ? ଆମ୍ଭେ ହେଲୁ ଶାସନ ବ୍ରାହ୍ମଣର ମୁଖ୍ୟ ବ୍ରାହ୍ମଣ ବାଳକୃଷ୍ଣ ପାଣିଗ୍ରାହୀ।
ବାଳକୃଷ୍ଣ ବା ଖାଲି ବା।
ବ୍ରାହ୍ମଣ ଅପମାନ ବେଦ ଉପନିଷଦ ଗୀତା ପୁରାଣ ମୋ ମୁଖରେ।
ଆଉ ହେ, ମୁଁ ବି ବ୍ରାହ୍ମଣ। ମୋ ନାଁ ହଉଛି ଅଜ୍ଞାନ ହୋତା। ବାପା ହଉଛନ୍ତି ଜୟରାମ ହୋତା, ଆଉ ଜେଜେ ହଉଛନ୍ତି ବ୍ରଜ ହୋତା। ମୁଁ ଆଗରେ ସଂସ୍କୃତ ଚୋବଉଛି। ତମ ପୋଥି ଖୋଲିଲେ, ତମ ପୋଥି ଖୋଲିଲେ ଗେଣ୍ଡା ତାଳ ବାହାରିବ। ତମେ ପୁଣି ଅଳିବାକୁ ପିଶାଚିନୀ ପାଇବ। ଓ କହିବି, କହିବି, ତମ ଗୁଣ କଥା କହିବି।
କଣ କହିବ? ନାରେ, କଣ କହିବ? ଏ ଆମର ସଂସ୍କାର ଅଛି ଆଉ ପରମ୍ପରା ଅଛି।
ଆଉ ସଂସ୍କାର ପରମ୍ପରା ଠିକ ଅଛି। ତମର ଯଦି ସଂସ୍କାର ଅଛି, ପରମ୍ପରା ଅଛି, ତାହେଲେ ମତେ ଗୋଟାଏ କଥା କୁହ। ତମ ବଡ ପୁଅ ସେ ମୁସଲମାନ ଝିଅ, ମାନେ ଯାହାର ବୟସ ହଉଛି 42, ତାକୁ ପ୍ରତି 3 ମାସରେ ଥରେ ମୋଟର ସାଇକେଲରେ ବସେଇକି ସେ ଗାଇନିଂ ଡକ୍ଟର ସୁବ୍ରତ ମିଞ୍ଜା ପାଖକୁ ନଉଛି।
ଜ୍ଞାନ, ଇଏ ତୋର ଜ୍ଞାନ ହଜାଣି ଯେ ଭାବି ଚିନ୍ତି କଥାବାର୍ତ୍ତା କହ, ତା ନହେଲେ
ଚୁପ୍ ଚୁପ୍ ହେବ। ତମେ କଣ ଅଧିକା କଥା କହୁଛ?
କୋଉ କଥା?
କହିବି, କହିବି, ତମ ଘର କଥା କହିବି।
କଣ ଜାଣିଛୁ କହିବୁ, କହିବୁ।
କଣ ନ ଜାଣିଛି କହୁନ?
କଣ ଜାଣିଛୁ କହୁନ।
ଆଚ୍ଛା ମଉସା, ତମ ସ୍ତ୍ରୀ ତିନିଟା ଛୁଆର ମା ହେଲା ପରେ ପୁଣି ଆଉ କାହା ସହିତ ଫୁର୍ର ହେଇଗଲା। ଭାଗ୍ୟ ଭଲ ତମେ ତାକୁ ଅନାଳି ଅନାଳି ପାରିଗଲ। ହେଲେ କଣ ହବ, ତମ ସାଙ୍ଗରେ ସେ ମ୍ୟାଚ୍ ଖାଇଲା ବିଚାରି ଉପରକୁ ପଳେଇଲା।
ଆରେ, ସେଇଟା ତୋର ପାଟି ନା ବିଷବୃଷ୍ଟି? ମୁଁ ତ ଦେଖୁଛି ଏଇଟା ମୁହୂର୍ତ୍ତ ଭିତରେ ସମ୍ପୂର୍ଣ୍ଣ ଗଙ୍ଗା ନଦୀକୁ ଅପବିତ୍ର କରିଦେବୁ। ବସିଗଲା କଣ? ଏଇଟା
ଯୋଉଠି ଠିଆ ହେଇଛ ସେଇଠି ସେମିତି ଠିଆ ହେଇଥିବ। ନବୀନାକୁ ଇଂଲିଶ କହିବାକୁ ବାଧ୍ୟ କର ନା।
ଏଟା ଆମ ଘର କଥା, ଆମ ଗାଁ କଥା, ଆମ ଶାସନ କଥା। ତମ ସହିତ ମୁଣ୍ଡ ପୁରାଉ କିଏ?
ଆଚ୍ଛା, ମୁଣ୍ଡା ମଗେଇ ଆମକୁ ଧମକ ଦଉଛୁ। ଶୁଣ ଅକ୍ଷୟ, ତୋ ଭଉଣୀ ଯୋଉ କର୍ମ କରିଛି ସେଇଟା ପାପ। ସେଇ ପାପର ଶାସ୍ତି ତମ ଭାଇ ଭଉଣୀ ଦି ଜଣଙ୍କୁ ଭୋଗିବାକୁ ପଡିବ। ତୋ ଭଉଣୀ ଆଉ ତୁ, ତମ ଦି ଜଣଙ୍କ ମୁହଁରେ ଚୂନ କାଳି ପଡି ଏ ବ୍ରାହ୍ମଣ ଶାସନ ଧାରା ଦିନ 11ଟା 42 କତେ ଗୋଟାଏ ଶତାବ୍ଦୀ ମଧ୍ୟରେ ସାତ ଘେରା ବୁଲିବାକୁ ପଡିବ।